ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଢେଙ୍କାନାଳ ମୋଟଙ୍ଗା ଥାନା ଅଞ୍ଚଳ କୁସୁମଗା ଗ୍ରାମରେ ଘଟିଛି ଏଭଳି ଘଟଣା। ଶରତ ସାହୁଙ୍କ ଘରେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ସହ ଜୋର ଜବରଦସ୍ତି ପଶି ଆସି ସମୀର ସାହୁ ଓ ପରିବାରବର୍ଗଙ୍କୁ ମରଣାତ୍ମକ ଆକ୍ରମଣ କରି ଖଣ୍ଡାରେ ହାଣି ରକ୍ତାକ୍ତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ପଡ଼ୋଶୀ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସମୀର ସାହୁ ବୟସ 35 ଓ ଶରତ ସାହୁ ବୟସ 72ଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ଶରତ ସାହୁଙ୍କ ପରିବାର ପକ୍ଷରୁ ମୋଟଙ୍ଗା ଥାନାରେ ପୂର୍ବରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନଥିଲା ବୋଲି ଶରତ ସାହୁଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ଅଞ୍ଚଳରେ ଜୋରରେ ଚର୍ଚ୍ଚା ଧରିଛି। ଗୁରୁତର ଅବସ୍ଥାରେ ଶରତ ସାହୁ ଏବଂ ତାଙ୍କ ପୁଅ ସମୀର ସାହୁ ଢେଙ୍କାନାଳ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆମ ଧର୍ମ କହେ, ମଣିଷ ଯେତେବେଳେ ପୃଥିବୀକୁ ଆସିଥାଏ ଖାଲି ହାତରେ ଏବଂ ମଣିଷ ଶେଷ ନିଶ୍ୱାସ ତ୍ୟାଗ କରି ଖାଲି ହାତରେ ଫେରିଯାଏ ଏହି ଅଫେରା ରାଇଜକୁ। ତଥାପି କାହିଁକି କେଜାଣି ମଣିଷ ନିଜର ପରିଜନ ପ୍ରତି ଏମିତି ବ୍ୟବହାର, ତାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି ଶରତ ସାହୁଙ୍କ ପରିବାରରେ। ସୂଚନା ମୁତାବକ, ଯଦି ପୋଲିସ ଆଗରୁ ପଦକ୍ଷେପ ଗ୍ରହଣ କରିଥାନ୍ତା, ତେବେ ଅଘଟଣକୁ ରୋକାଯାଇ ପାରିଥାନ୍ତା। ଏବେ ଶରତ ସାହୁଙ୍କ ଏତଲାକୁ ଆଧାର କରି ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟମାନଙ୍କୁ କେବେ ପୋଲିସ ଧରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କାର୍ତ୍ତିକେଶ୍ୱର ଜେନାଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା। ମରଣା
ଘର କୋଉଠି?
ପୁଷ୍ପଙ୍ଗା।
କୋଉ ଦିନ କଣ ହେଇଥିଲା?
ଆମେ 20 ତାରିଖ ଦିନ ଥାନାରେ ଗୋଟେ ଏଫଆଇଆର ଦେଇଥିଲୁ। ଆଉ ମ୍ୟାଡ଼ାମ କହିଲୁ, ସେ କହିଲେ ହଁ 2 ଦିନ ପରେ ଆମେ ଯିବୁ। ସେ କହିଲେ ହଉ। ଆଡୁ ଆମେ ଆସିଲୁ, ପୁଣି 2 ଦିନ ପରେ ଆଉ ଆସିଲେନି ଯେମିତି, ସେଠୁ ପୁଣି 22 ତାରିଖ ଦିନ ପୁଣି ଗଲୁ। ସେଠୁ ମ୍ୟାଡ଼ାମକୁ କହିଲୁ ଯେମିତି, ସେଠୁ ସାର୍ ସେଠି ନିଜେ ଥିଲେ। ସେଠୁ କହିଲେ ବୁଢ଼ା ମଣିଷ ସବୁଦିନ ଆସୁଛନ୍ତି, ଆପଣ କଣ ଯାଉନାହାନ୍ତି? ହଁ ଯିବୁ, କାମ ବ୍ୟସ୍ତରେ ଆଉ ଯାଇନୁ, ସେଠୁ ଯିବୁ। ପୁଣି 22 ତାରିଖ ଦିନ ପୁଣି ଫେରିକି ଆସିଲେ। ଆଉ 7 ଦିନ 8 ଦିନ ଗଲା ଯେମିତି ଆମେ କହିଦେଲୁ ଯେମିତି ସେ ତାଙ୍କର ଆଗ କାମ କରୁଛନ୍ତି ଖୋଳୁଛନ୍ତି, ଆଉ ସେ ଆଉ ବିଲକୁଲ ଗଲେ ନାହିଁ। ଯେମିତି ସେ 7 ଦିନ ହେଲା ଖୋଳିଲେ, ସେଠୁ ମୁଁ ମୋର ପୂର୍ଣ୍ଣିମା ଦିନ ମୁଁ ମୋର ମୋ ପଟା ଖୋଳିଲି ନିଆଁ। ସେଠୁ ତାଙ୍କ ମୂଲିଆକୁ ବି ପଚାରି ପାରିବେ ହେଲା। ସେଠୁ ମୁଁ ଖୋଳିଲି ଯେମିତି ପୂର୍ଣ୍ଣିମା ଦିନ, ସେଦିନ ରାତିରେ ସେ ତାଙ୍କର କଥାବାର୍ତ୍ତା ହେଇକି ସବୁ ମତେ ମାରିବା ପାଇଁ କଥାବାର୍ତ୍ତା ହେଲେ। ସେଠୁ ମୁଁ ତ ଥାନାକୁ ଆଉ ଗଲେ କଣ ଲାଭ, ସଦାବେଳେ ଥାନାକୁ 2ଥର ଗଲୁ ଆସିଲେନି। ଆଉ ସେଦିନ ମାରିବା ପାଇଁ ବି ଶୁଣିଲୁ, ଆମେ କୁଆଡେ ଗଲୁ, ଆଉ ଗାଁ ଛାଡିକି ଆମେ ପଳେଇବୁ କି? ସେଠୁ ସେଦିନ ରାତିରେ କଥାବାର୍ତ୍ତା ହେଲେ। ତାର ଦିନ ପୂର୍ଣ୍ଣିମା ବାସି ଦିନ ସେଠୁ 2:30 3ଟା ଭିତରେ ଆମେ ସେଠି ଥିଲୁ। ତା ପୂର୍ବରୁ ବି ମୁଁ ତାଙ୍କର ଭିଡିଓ କରିଥିଲି ଯେ କଳି ଫଳି ଲାଗିଥିଲେ। ସେଠୁ ତ ହଠାତ୍ ସବୁ ସମସ୍ତେ ତାଙ୍କର ସଂଗ୍ରାମ ସାହୁ, ଶୁଭମ ସାହୁ, ସମସ୍ତେ ଶ୍ରୀକାନ୍ତ ସାହୁ, ନାରାୟଣ, ସେ 10 ଜଣ ଖଣ୍ଡେ ଥିଲେ। ସଂଗ୍ରାମ ସାହୁ, ଶୁଭମ ସାହୁ, ଆଉ ଶ୍ରୀକାନ୍ତ ସାହୁ, ନାରାୟଣ ସାହୁ, ସୁମନ୍ତ ସାହୁ, ରୀତି ସାହୁ, ସନି ସାହୁ ଆଉ ସୀମା ସାହୁ ଆଉ ମଞ୍ଜି, ତାଙ୍କ ସ୍ତ୍ରୀ ଲୋକ 2 3 ଜଣ ଥିଲେ। ସମସ୍ତେ ତ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଯୋଉ ଥିଲା ବି ମୋବାଇଲ ଆଗରୁ ଭିଡିଓ କରି ରଖିଥିଲି। ସେ କଳି ଫଳି ଲାଗି
କେତେ ଜଣଙ୍କ ଉପରେ ଆକ୍ରମଣ ହେଇଥିଲା?
ସେଇଟା ଘର ମୁହଁରେ ଆମେ ଥିଲୁ, ସେଇଠି ପାଖରେ। ସେଠି ସାଙ୍ଗେ ସାଙ୍ଗେ ଭିଡି ନେଇକିନି ତ ସମସ୍ତେ ମାରି ପକେଇଲେ ଯେ ମୁଁ ଆଉ ଠେଙ୍ଗା ଫେଙ୍ଗା ଧରିକି ଆଇଥିଲେ ସାଙ୍ଗେ ସାଙ୍ଗେ ଖଣ୍ଡା ଫଣ୍ଡା ମତେ ତ ମାଇଲେ ଯେ ମୁଁ ସାଙ୍ଗେ ସାଙ୍ଗେ ପଡିଗଲି, ମୁଁ ଆଉ କିଛି ଜାଣିନି। ସମସ୍ତେ ଏକାବେଳେ ମାଇଲେ। ଯୋଉଠି ମୁଁ ଆଉ ଦେଖିନି କାହାକୁ। ମୁଁ ତ ଏଇ ପରେ ଦେଖ ଭଲ ହେଲା ପରେ ଏଠି ବାପା ତ ତାଙ୍କର ମୁଣ୍ଡଟା ହାଣି ଦେଇଛି ବୋଲି କହୁଛି, ତାପରେ ଆଣ୍ଠୁ ବି ଇଞ୍ଜୁରି ହେଇଛି। ଆଉ ଘରେ ଯୋଉ ଭଉଣୀ ଅଛି ତା ମୁଣ୍ଡ ବି ଫାଟି ଯାଇଛି। ସମସ୍ତେ 3 ଜଣ ଲୋକ ତ ଆମ ଘରେ କେହି ନାହାନ୍ତି। ମୁଁ ମଲା ଭଳିଆ ପଡିଥିଲି। କହୁଥିଲେ ଯେ ପାଣି ଛୁପେ ବି ମତେ କେହି ଦେଇନାହାନ୍ତି, ମୁଁ ପଡିଥିଲି। ସେ କହିଲେ ଯିଏ ଯିବ ତାକୁ ହାଣିଦେବୁ, ତା ଘରକୁ ପଶିକିନି ମାରି ପକେଇବୁ। ସେ ଡରେଇଲେ ଯେମିତି ସମସ୍ତେ ଥିଲେ ବୋଲେ କହୁଥିଲେ, ସମସ୍ତେ ପଳେଇଲେ, ଆଉ କେହି ସାହି ଲୋକ ଆଉ କେହି ଆଇଲେନି କି କେହି ମତେ ଉଠେଇନାହାନ୍ତି।
ଶରତ ସାହୁ।
ଘର କୋଉଠି?
ପୁଷ୍ପଙ୍ଗା।
ହଁ, କଣ ପାଇଁ ତ ମେଡିକାଲ ଆଡମିସନ ହେଇଛ?
ବାଡ଼େଇଲେ ଯେ ମତେ ସଂଗ୍ରାମ।
ଆଉ ତ ଯୋଉ ଲିଟୁନୁ, ସୁମନ୍ତ, ଶିଉଳି।
ହଁ, କଣ କଲେ?
ବାଡ଼େଇଲେ ମତେ। ସଂଗ୍ରାମ ମତେ ହାଣିଦେଲା।
କୋଉଥିରେ ଆଣିଲା?
ମୁଣ୍ଡରେ
କୋଉଥିରେ ଆଣିଥିଲା?
ଖଣ୍ଡାରେ।
କାହାକୁ ଯାଇକି ଅଭିଯୋଗ କଲ ତାପରେ?
ଅଭିଯୋଗ କାହିଁ ଆଜ୍ଞା, ମୁଁ କାହାକୁ କଲି? ମୁଁ ତ ମୋ ଛୁଆକୁ ଛାଡ଼ୁଥିଲି, ସେ ପଡ଼ିଗଲା। ମୁଁ, ମୋ ଝିଅ।
କଣ ହେଲା? ଆଉ ଘରେ କିଏ ଥିଲା?
ମୋ ଝିଅ ଏଠି ଛାଡ଼ି ଆଇଲି, ଯୋଉ ଗୋଟେ ଅଛି ଢେଙ୍କାନାଳରେ ଥିଲା, ତା ମାକୁ।